ଫୁଲଠୁ ନେଇ ପଦ୍ମ ପାଖୁଡ଼ା, ପଦ୍ମ କେଶର, ଆମ୍ବକଷି, ଡାଳି, 7ଟି ଗଛ, 7ଟି ସିଂହାସନ, 3ଟି ଶ୍ରୀମୁଖ ପଦ୍ମ ସବୁକିଛି ସୋଲ ଓ ଜରିରେ ପ୍ରସ୍ତୁତ ହେଉଛି। ଏହା ବ୍ୟତୀତ 3ଟି ବଡ଼ ଚୂଳ ମଧ୍ୟ ପ୍ରସ୍ତୁତ କରାଯାଉଛି। ସୋଲକୁ କାଗଜ ଭଳି କାଟି ଏହାକୁ ପଦ୍ମର ରୂପ ଦିଆଯାଉଛି। ଏହା ବ୍ୟତୀତ ସନ୍ତରାରେ ବଳା ତିଆରି କରାଯାଇଛି। ଶ୍ରୀମୁଖରେ ତୁଳସୀକୁ ବଳା ସଦୃଶ ପ୍ରସ୍ତୁତ କରି ସଜାଯାଏ। ପରେ ବେଶ ବନ୍ଧା ଯାଇଥାଏ। ବଡ଼ ଛତା ମଠ ପକ୍ଷରୁ ବେଶର ସମସ୍ତ ଖର୍ଚ୍ଚ ବହନ କରାଯାଏ। ବେଶ ପାଇଁ ଆବଶ୍ୟକ ସୋଲ, ଜରି, କଇଁଥ ଅଠା, କନା, ବେତ, ବାଉଁଶ, ସନ୍ତରା ଆଦି ମଠ ତରଫରୁ ଯୋଗାଇ ଦିଆଯାଇଥାଏ। ପଣ୍ଡୁ ପୂର୍ଣ୍ଣିମାଠାରୁ ବେଶ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଏ। ଠାକୁରଙ୍କୁ ପରମ ଭକ୍ତମାନେ ଯେଉଁ ବେଶରେ ଦେଖିବାକୁ ଚାହିଁଛନ୍ତି, ସେହି ବେଶରେ ଦର୍ଶନ ଦେଇଛନ୍ତି। କଥିତ ଅଛି, ସପ୍ତଦଶ ଶତାବ୍ଦୀରୁ ବଡ଼ଛତା ମଠର ସନ୍ଥ ରଘୁବର ଦାସ ଏହି ବେଶ ଆରମ୍ଭ କରିଥିଲେ। ସେବେଠୁ ନିରବଚ୍ଛିନ୍ନ ଭାବେ ଏହି ବେଶ କରାଯାଉଛି। ବସନ୍ତ କୁମାର ରଣା, ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର, ବାମଦେବ ମହାପାତ୍ର, ଜିତେନ୍ଦ୍ର ମହାରଣା ବେଶ ପ୍ରସ୍ତୁତ କରୁଛନ୍ତି।
ଯେଉଁଟା ପଶୁ ପୂର୍ଣ୍ଣିମା କୁହାଯାଏ, ସେଇ ଦିନଠାରୁ ଏଇଟା ଭେଷ ଅନୁକୂଳ କରାଯାଏ ଏବଂ ମାଘ ମାସର ଅମାବାସ୍ୟା ପରେ 5 ଦିନ ଭିତରେ ବା ଶ୍ରୀପଞ୍ଚମୀ ଭିତରେ ଘୋଡ଼ ଲାଗିଥିବା ସମୟରେ ଏହି ଭେଷଟି କରାଯାଏ। କେବେ ନା ବୁଧବାର କିମ୍ବା ଶନିବାର। କାରଣ ବୁଧବାର ଦିନ ମହାପ୍ରଭୁ ନେଳି ବସ୍ତ୍ର ଧାରଣ କରନ୍ତି ଏବଂ ଶନିବାର ଦିନ କଳା ବସ୍ତ୍ର ଧାରଣ କରନ୍ତି। ଏ ବର୍ଷ ମହାପ୍ରଭୁଙ୍କର କଳା ବସ୍ତ୍ରରେ ଶନିବାର ଦିନ ପଡ଼ୁଛି, ତେଣୁକରି ଏଇଟା ଶନିବାର ଦିନ ଭେଷଟି କରାଯିବ। ମାନେ ଯେଉଁ ଆମର ସୋଲରେ ଯାହା କାର୍ଯ୍ୟ ହେବା କଥା ସରିଗଲାଣି, ଜରି କାମ ସରିଗଲାଣି, ଚିତ୍ରକାର ଆସିବେ, ତାଙ୍କ ଚିତ୍ର ସ୍ପର୍ଶ ଦେବେ। ଆଉ ଦର୍ଜି କାରିଗର ବି ଆମର ବର୍ତ୍ତମାନ ଚୂଳ ତିଆରି କରି କନା ଲଗେଇଲେଣି। ତ ପାଖାପାଖି କହିବାକୁ ଗଲେ କାମ ସରିଲାଣି, କିନ୍ତୁ ସବୁ ଜିନିଷକୁ ଯୋଡ଼ିକିରି ଗୋଟା ସମାହାର କରିବାଟାକୁ ସେ ତ ବାକି ଅଛି। ସେ ବର୍ତ୍ତମାନ ବହୁତ ତ୍ୱରାନ୍ୱିତ ସମୟରେ ଚାଲିଛି।
ଶ୍ରୀଅଙ୍ଗରେ ଲାଗି ହେବ ମହାପ୍ରଭୁଙ୍କ ଏଇ ଯେଉଁ ବଡ଼ସିଂହାର ବେଶରେ ମହାପ୍ରଭୁ ଏଇ ବେଶ ସମ୍ପୂର୍ଣ୍ଣ ଯେତେ ପ୍ରକାର ବେଶ ହୁଅନ୍ତି, କୌଣସି ବଡ଼ସିଂହାର ବେଶ ଲାଗିନଥାଏ। ଏଇ ଯେଉଁ ପଦ୍ମ ବେଶ ସୋଲରେ, ସମ୍ପୂର୍ଣ୍ଣ ସୋଲରେ ପ୍ରସ୍ତୁତ ହେଇକିରି ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗି ହେଇକିରି ଏଇ ବେଶ ମଧ୍ୟ ମହାପ୍ରଭୁ ପରିଧାନ କରିକିରି ରାତ୍ରି ବଡ଼ସିଂହାର ଶୟନ କରିଥାନ୍ତି। ସକାଳ ମଙ୍ଗଳ ଆଳତୀ ପରେ ମହାପ୍ରଭୁ ଭକ୍ତକୁ ଦର୍ଶନ ଦେଇଥାଏ। ଏଇ ବେଶ ଦେଖିବାକୁ ଯେମିତି ସେତେ ସୁନ୍ଦର, ଭକ୍ତ ଦେଖି ବହୁତ ଆନନ୍ଦ ହେଇଥାନ୍ତି ଏବଂ ଆମେ ବି ବହୁତ ଖୁସି ଅନୁଭବ କରୁଛୁ। କିନ୍ତୁ ଯେହେତୁ ମହାପ୍ରଭୁ ଶ୍ରୀଅଙ୍ଗରେ ବେଶ ଲାଗିଗଲେ ଯେଉଁ ଏତେ ଆନନ୍ଦ ଲାଗେ ଯେ ମାନେ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯେ, ତାଙ୍କ ପାଇଁ ଆମେ ବେଶ ପ୍ରସ୍ତୁତି କରିଥାଉ, ଯେ ଶ୍ରୀଅଙ୍ଗରେ ଲାଗିଥାଏ ଏବଂ ବହୁତ ଖୁସି, ବହୁତ ଆନନ୍ଦର ମଧ୍ୟ ଲାଗିଯାଇଥାଏ।
ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ସରି ରାତିରେ ଚନ୍ଦନ ଲାଗି ଓ ବଡ଼ସିଂହାର ବେଶ ସମୟରେ ଏହି ବେଶ ଅନୁଷ୍ଠିତ ହୁଏ। ବେଶ ପରେ ଶ୍ରୀଜୀଉଙ୍କୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କ୍ଷୀରି ଓ ଅମାଲୁ ଭୋଗ ଲାଗି ହୁଏ। ପରମ୍ପରା ମୁତାବକ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶ ଆସନ୍ତା 10 ତାରିଖ ଶନିବାର ଅନୁଷ୍ଠିତ ହେବ। ଭକ୍ତ ମନୋହର ଦାସଙ୍କ ମନୋବାଞ୍ଛା ପୂର୍ଣ୍ଣ ପାଇଁ ମହାପ୍ରଭୁ ମଉଳା ପଦ୍ମଫୁଲରେ ଏହି ବେଶ ଧାରଣ କରିଥାନ୍ତି। ଭକ୍ତ ଓ ଭଗବାନଙ୍କ ସମ୍ପର୍କର ନିଦର୍ଶନ ସ୍ୱରୂପ ଏହି ପଦ୍ମବେଶ ଅନୁଷ୍ଠିତ ହୋଇଥାଏ।
ଆଜି ବି ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ସ୍ମାରକୀ ସ୍ୱରୂପ ମନୋହର ଦାସ ଗୋସ୍ୱାମୀ କେଉଁ କାଳରୁ ସିଏ ଗଲେଣି, ତଥାପି ସନ୍ଥଙ୍କର ସେଇ ସ୍ମୃତି ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖରେ ରହିଛି। ମହାପ୍ରଭୁ ବଡ଼ ବିରଳ କଥା ହେଲା, ଇଏ ବେଶଟି ବଡ଼ସିଂହାର ବେଶରେ ହୁଏ ଏବଂ ରାତ୍ରରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହେଇ କ୍ଷୀରି ଭୋଗ ଲାଗିବ। ଇଏ ବେଶ ସମ୍ପୂର୍ଣ୍ଣ ଭାବରେ ରାତ୍ର ପାଇଲା ପର୍ଯ୍ୟନ୍ତ ରହି ପୁଣି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଥାଏ। କାରଣ ବର୍ଷ ସାରା କୌଣସି ବେଶ ରାତି ସାରା ମହାପ୍ରଭୁ ହୁଏ ନାହିଁ, ବଡ଼ସିଂହାର ବେଶ ହୁଏ। କିନ୍ତୁ ଏ ପଦ୍ମ ବେଶଟି ମହାପ୍ରଭୁଙ୍କର ଏଭଳି ବେଶ ଯେ ମହାପ୍ରଭୁ ହେଉଛନ୍ତି ଏଇଥିରେ ହିଁ ବଡ଼ସିଂହାର ହେଇ ପହୁଡ଼ ଯାଇଥାନ୍ତି। ଏହା ହିଁ ହେଉଛନ୍ତି ଗୋଟିଏ ମହାନତା।
ପଦ୍ମବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।